ବୌଦ୍ଧରେ ରାମଚଣ୍ଡୀ କ୍ରସର୍ ଉପରେ ଆୟକର ବିଭାଗର ଚଢାଉ ଜାରି ରହିଛି। ବାଉଁଶୁଣୀ ଥାନା ଗୋଛାପଡ଼ା ପଞ୍ଚାୟତ ବିଜାପଦର ସ୍ଥିତ କ୍ରସରରେ ଚଢାଉ। ଆୟକର ବିଭାଗର 5 ଜଣିଆ ଟିମ୍ ଚଢାଉ ଜାରି ରଖିଛି। କାଗଜପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ସୂଚନା ଅନୁଯାୟୀ, ରାମଚଣ୍ଡୀ ଫାର୍ମର ବିଭିନ୍ନ କ୍ରସର ଏବଂ ଠିକା ସଂସ୍ଥାଗୁଡ଼ିକରେ ବ୍ୟାପକ ଆର୍ଥିକ ଅନିୟମିତତା ହେବା ସହିତ ଆୟକର ଠକେଇ ଅଭିଯୋଗରେ ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। ବୌଦ୍ଧ ବିଜାପଦରଠାରେ ଥିବା ରାମଚଣ୍ଡୀ କ୍ରସରରେ ଆୟକର ବିଭାଗ ପକ୍ଷରୁ 5 ଜଣିଆ ଆୟକର ଅଧିକାରୀଙ୍କ ଟିମ୍ ଚଢାଉ ଜାରି ରଖିଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ଏହି ଚଢାଉରେ ସାମିଲ ଅଛନ୍ତି। ତେବେ କ୍ରସର ମ୍ୟାନେଜରକୁ ଆୟକର ଅଧିକାରୀମାନେ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଥିବା ନେଇ ସୂଚନା ମିଳିଛି। ତେବେ କେତେ ପରିମାଣର ଆୟକର ଠକେଇ ହେଉଛି ଏବଂ କେଉଁ ଲିଙ୍କରେ ଏହି ଚଢାଉ ଜାରି ରହିଛି, ସେ ନେଇ ଟିମ୍ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଆଗାମୀ ଦିନରେ ଜିଲ୍ଲାରେ ଥିବା ଅନ୍ୟାନ୍ୟ କ୍ରସରଗୁଡ଼ିକରେ ଆୟକର ବିଭାଗର ଚଢାଉ ହେଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ମତ ପ୍ରକାଶ ପାଉଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।